ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଦେଖୁନ୍, ବଲାଙ୍ଗୀରରେ ସାରର ପୁରା ଅଭାବ, ସମ୍ପୂର୍ଣ୍ଣ ଭାବରେ ଅଭାବ। ଇଆଡ଼େ ବର୍ଷା ତ ବିଲକୁଲ ନାହିଁ, ବର୍ଷାର ଲାଗି ଚାଷୀମାନେ ଯେନ୍ ହଇରାଣ ହଉଛନ୍, କିନ୍ତୁ ଯଦି ଇଆଡ଼େ ସାର ବି ନାଇଁ ମିଲଲା ତ ଚାଷୀ କରବେ କାଣା? ଲୋନ୍ ଆଣିକି ଚାଷ କରୁଛନ୍, ତ ଯଦି ଧାନ ନାଇଁ ହେଲା ସୁଝବେ କେନ୍ତା କରି? ତେଣୁକରି ବଲାଙ୍ଗୀରରେ ସିଧାସଳଖ କହେମା ବୋଲେ କଲାବଜାରୀ ଚାଲିଛେ ଏବଂ ଇନେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଏବଂ ଦୁଇ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଥାଇକରି ବି ଯଦି ଏ ପ୍ରକାର ଚାଷୀ ହଇରାଣ ହଉଛନ୍, ଏ ପ୍ରକାର ଚାଷୀମାନଙ୍କୁ ଲୁଟା ଯାଉଛେ, ତ ସିଧାସଳଖ ଏଇଟା କାଣା କହେମା ଆମେ? ସିଧା କଥା କହେମା, ଏମାନଙ୍କର ଅପାରକତା ଏବଂ ଏମାନଙ୍କର କମ୍ପାନୀ ସହିତ ନିଶ୍ଚିତ ଭାବରେ ସଲାସୁତୁରା ରହୁଛେ। ଆଉ ସେଥିର୍ଲାଗି ସାର ବର୍ତ୍ତମାନ ବଲାଙ୍ଗୀରରେ ଅଭାବ ଅଛେ ଏବଂ ବଲାଙ୍ଗୀର ଜନତାର ଲାଗି, ବଲାଙ୍ଗୀର ଚାଷୀର ଲାଗି ଏମାନଙ୍କର ବିଲକୁଲ ଚିନ୍ତା ନାଇଁନ। ତେଣୁକରି ଆମ୍ ଆଦମୀ ପାର୍ଟି ଚେତାବନୀ ଦେଉଛେ, ଏଥି ଉପରେ ତୁରନ୍ତ ଧ୍ୟାନ ଦିଆଯାଉ ଏବଂ ଚାଷୀଙ୍କୁ ୟୁରିଆ ସାର ଯୋଗାଯାଉ, ନଚେତ୍ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତୀବ୍ର ଆନ୍ଦୋଳନ କରବା ଲାଗି ବାଧ୍ୟ ହେବ। ଆଜ୍ଞା, ସିଧା କଥା, ପୁରା ବଲାଙ୍ଗୀର ଜିଲ୍ଲାରେ ସାର ଅଭାବ ଅଛି। ଆମେ ପ୍ରତ୍ୟେକ ଏରିଆ ଯାଉଛୁ, ପ୍ରତ୍ୟେକ ଏରିଆରେ ଆମର ଟିମ୍ ଅଛନ୍, ଲୋକ ଅଛନ୍, ସବୁଆଡ଼ୁ କମ୍ପ୍ଲେନ୍ ହଉଛେ, ପ୍ରତ୍ୟେକ ଏରିଆରେ ସାର ବିଲକୁଲ ନାଇଁ ମିଲବାର। ଆଉ ଯେନ୍ଟା ଗୋଟେ ଦୁଇଟା ଚାରିଟା ପାଞ୍ଚଟା ଅଛେ, ସେଟାକେ କଲା ବଜାରରେ ଆପଣଙ୍କର 700 800 ଲେଖାନ୍ ବିକା ଯାଉଛି। ତ ଏଥିରେ ସିଧା କଥା କହେମା ବେଲେ ପ୍ରଶାସନ ବି ଦାୟୀ ଆର୍ ସରକାର ବି ଦାୟୀ। ଆର୍ ସିଧା କଥା, ଏଇ କୃଷି ମନ୍ତ୍ରୀ ମଧ୍ୟ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଅପାରକ।